ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଇଏ ରଥଯାତ୍ରା, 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 ସମସ୍ତଙ୍କର ମନ ଭିତରେ ଗୋଟିଏ ରଥଯାତ୍ରାକୁ ନେଇ ଯେଉଁ ଆନନ୍ଦ, ସେ ଆନନ୍ଦକୁ ନେଇ ଆମେ ଆଜି ଦେଖୁଛେ ରଥତ୍ରୟ ପହଞ୍ଚିଗଲେ ନୃସିଂହଙ୍କର କ୍ଷେତ୍ରରେ। କେବଳ ପ୍ରଭୁ ପରମେଶ୍ୱର ଜଗନ୍ନାଥ ମହାପ୍ରଭୁ ରହିଛନ୍ତି ପଛରେ, ପହଞ୍ଚିବେ ନୃସିଂହଙ୍କର କ୍ଷେତ୍ରରେ। ଗୋଟିଏ ମାଳ, ବଳଭଦ୍ରଙ୍କର ଶ୍ରୀଭୁଜ ସ୍ପର୍ଶ ମାଳକୁ ନେଇ ଆମେ ଦେଖୁଛନ୍ତି ସେବକ ଜଣେ, କାରଣ ପ୍ରତ୍ୟେକ ଭକ୍ତ ହେଲେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ରଟିଏ ହଉ, ଅଙ୍ଗଲାଗି ଫୁଲଟିଏ ହଉ। ପ୍ରଭୁଙ୍କର ଇଏ ରଥ, ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ବା ନନ୍ଦିଘୋଷ ରଥରେ ପ୍ରଭୁ ବିରାଜମାନ କରି ପହଞ୍ଚୁଛନ୍ତି, ଶରଧାବାଲିରେ ପହଞ୍ଚିବାକୁ ଯାଉଛନ୍ତି। କିନ୍ତୁ ପ୍ରଭୁଙ୍କର ରଥକୁ ଆମେ ଦେଖୁଛେ, ଯେଉଁ ରଥ ପ୍ରାୟତଃ ଯେଉଁ ସ୍ଥାନରେ ବର୍ତ୍ତମାନ ପ୍ରଭୁଙ୍କର ନନ୍ଦିଘୋଷ ରଥ ରହିଛନ୍ତି, ସେ ନନ୍ଦିଘୋଷ ରଥ ବଡ଼ଦାଣ୍ଡର ଗୋଟିଏ ପାର୍ଶ୍ୱକୁ ମାଡ଼ିଯିବାର ଆମେ ଦେଖୁଛେ। ସେ କିନ୍ତୁ ଆସିବେ, ମଧ୍ୟ ଭାଗକୁ ରଥ ଆସିବ। ବଳଭଦ୍ରଙ୍କର ରଥ କଥା ଆମେ କହୁଥିଲେ। ବଡ଼ ଠାକୁର ବଳଭଦ୍ରଙ୍କର ରଥରେ ଦେବମୂର୍ତ୍ତି, ପାର୍ଶ୍ୱ ଦେବମୂର୍ତ୍ତି ମାନେ ବିରାଜମାନ କରିଥାନ୍ତି। ତା ଭିତରେ ରହୁଛନ୍ତି ଶେଷ ନୃସିଂହ। ବଡ଼ ଠାକୁରଙ୍କର ରଥରେ ନୃସିଂହ କାହିଁକି ରୁହନ୍ତି ନା, ନୃସିଂହ ଭଗବାନ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ରାକ୍ଷସ ହିରଣ୍ୟକଶିପୁକୁ ନିଧନ କରିବା ନିମିତ୍ତ ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହୋଇଥିଲେ, ଅର୍ଦ୍ଧ ମନୁଷ୍ୟ ଅର୍ଦ୍ଧ ସିଂହମୂର୍ତ୍ତି ହୋଇ। ସେ ନିଜର ତୀକ୍ଷ୍ଣ ନଖ ଦ୍ୱାରା ହିରଣ୍ୟକଶିପୁ ଶରୀର ବିଦାରଣ କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ବିଷ୍ଣୁ ଏହି ଅବତାର ଏକ ବିଶେଷ ମର୍ଯ୍ୟାଦା ଗ୍ରହଣ କରି ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଭାବରେ ପୂଜିତ ହୋଇଛନ୍ତି। ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା ମଧ୍ୟ ରହିଥାଏ, ଶ୍ରୀମନ୍ଦିରରେ ନୃସିଂହ ଉପାସନା ମଧ୍ୟ ରହିଥାଏ। ତେଣୁ ଆଜି ପ୍ରଭୁଙ୍କର ନୃସିଂହ କ୍ଷେତ୍ରକୁ ତାଙ୍କର ଯାତ୍ରା କରିଛନ୍ତି, ଯେଉଁଠି ସହସ୍ର ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ଯେଉଁ ସ୍ଥାନରେ ନୃସିଂହଙ୍କୁ ନେଇ ଏ ଯଜ୍ଞ ଆୟୋଜନ କରାଯାଇଥିଲା, ଅଧୁନା ସେଇ ସ୍ଥାନରେ ହିଁ ନୃସିଂହ ଉପାସନା, ନୃସିଂହ ମନ୍ଦିର ରହିଛନ୍ତି। ଯେଉଁ ନୃସିଂହ କ୍ଷେତ୍ରକୁ ଆମେ କହୁଛେ, ଗୁଣ୍ଡିଚା ଘରଠୁ ଆରମ୍ଭ ହୋଇଗଲା ଭଗବାନ ନୃସିଂହଙ୍କର କ୍ଷେତ୍ର। ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର ଉତ୍ସାହ, ଭକ୍ତଙ୍କର ଖୁସି। ସୁଭଦ୍ରାଙ୍କର ରଥ, ତାଳଧ୍ୱଜ ରଥ ଶରଧା ବାଲିରେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ପହଞ୍ଚିବା କଥା ସେ ସ୍ଥାନରେ ପହଞ୍ଚି ଯାଇଛନ୍ତି। କେବଳ ବାକି ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ସେ ସ୍ଥାନଟି ଶୂନ୍ୟ ରହିଛି, କାରଣ ପୂର୍ଣ୍ଣ ବ୍ରହ୍ମ ହିଁ ପହଞ୍ଚିବେ ସେଠି। ଦୁଇଟି ରଥ ନିକଟରେ ଆଉ ଗୋଟିଏ ରଥର ସ୍ଥାନ ଅପୂର୍ଣ୍ଣ ରହିଛି, ଶୂନ୍ୟ ରହିଛି। ସେ ଅପୂର୍ଣ୍ଣତାକୁ ହିଁ ପୂର୍ଣ୍ଣ କରିବେ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, କାରଣ ସଂସାରରେ ସିଏ ହେଉଛନ୍ତି ଏକମାତ୍ର ପୂର୍ଣ୍ଣ, ଆଉ ସମସ୍ତେ ଅପୂର୍ଣ୍ଣ। ସେ ଯେଉଁଠି ନ ପହଞ୍ଚନ୍ତି ସେ ସ୍ଥାନ ଅପୂର୍ଣ୍ଣ ରହିଥାଏ। ତେଣୁ ଆଜି ପୂର୍ଣ୍ଣ ବ୍ରହ୍ମଙ୍କର ଯେତେବେଳେ ପହଞ୍ଚିଯିବେ ଶରଧାବାଲିରେ, ରଥତ୍ରୟ ଶରଧାବାଲିରେ ଆମେ ଦୃଶ୍ୟମାନ ଆମକୁ ହେବ, ସେତେବେଳେ ଆମେ ଜାଣିବା ଯେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ଶ୍ରୀଗୁଣ୍ଡିଚା ଯାତ୍ରାକୁ ସମାପନ କଲେ। ଶ୍ରୀଗୁଣ୍ଡିଚା ଯାତ୍ରାକୁ ପୁଣି ଆରମ୍ଭ ହେବ, ବାହୁଡ଼ା ଯାତ୍ରା ହେବ, ହେରା ପଞ୍ଚମୀ ହେବ, ସନ୍ଧ୍ୟା ଦର୍ଶନ ହେବ, ଆହୁରି ନାନା ପ୍ରକାର ମହାପ୍ରଭୁଙ୍କର ଲୀଳା ରହିଛି। ତେଣୁ ବଡ଼ ଠାକୁରଙ୍କର ରଥରେ ଭଗବାନ ନୃସିଂହ, 22 ଭୁଜ ନୃସିଂହ। ତେଣୁ ଶ୍ରୀକ୍ଷେତ୍ରରେ ଦେଖିବେ ଭଗବାନଙ୍କର ନୃସିଂହଙ୍କର ଅନେକ ରୂପ, ଅନେକ ନାମ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ଅଭୟ ନୃସିଂହ କୁହନ୍ତୁ, ସଭୟ ନୃସିଂହ କୁହନ୍ତୁ, ଉଗ୍ର ନୃସିଂହ କୁହନ୍ତୁ, ବିକଟ ନୃସିଂହ କୁହନ୍ତୁ, ଭୀଷଣ ନୃସିଂହ କୁହନ୍ତୁ, ପୂର୍ଣ୍ଣ ନୃସିଂହ, ରୁଦ୍ର ନୃସିଂହ, ଭଦ୍ର ନୃସିଂହ, କାଳ ନୃସିଂହ, ସିଦ୍ଧ ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷରେ ଶେଷ ନୃସିଂହ। ଯେଉଁ ଶେଷ ନୃସିଂହ ବଳଦେବଙ୍କ ରଥରେ ଦେବମୂର୍ତ୍ତି ପାର୍ଶ୍ୱ ଦେବତା ନୃସିଂହ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ବଳଭଦ୍ରଙ୍କର ପାର୍ଶ୍ୱ ଦେବତା ଭାବରେ ଅବସ୍ଥାପିତ ଏ ନୃସିଂହ ଶେଷ ନୃସିଂହ ଅଟନ୍ତି। ନୀଳମ୍ବର 22 ଭୁଜ ବିଶିଷ୍ଟ ନରସିଂହ ମୂର୍ତ୍ତି ଶେଷ ନୃସିଂହ ଅଟନ୍ତି। ବଡ଼ ଠାକୁରଙ୍କର ପଶ୍ଚାତ ଭାଗରେ ସ୍ୱତନ୍ତ୍ର ଜଳଯନ୍ତ୍ର ନିକଟରେ ଭଗବାନ ଶେଷ ନୃସିଂହ ବିରାଜମାନ କରିଛନ୍ତି ବଳଭଦ୍ରଙ୍କର ରଥରେ। ତେଣୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦେଖୁଛେ, ରଥ ତ ଟଣା ଯିବ, ଟଣା ଚାଲିଛି, କିନ୍ତୁ ନୃସିଂହ ବଡ଼ ଠାକୁରଙ୍କ ରଥରେ ନୃସିଂହ ରହିଛନ୍ତି। ଜଣେ ସେବକ ମହାପ୍ରଭୁଙ୍କର ଅଙ୍ଗର ଟିକେ କର୍ପୂର ଆଉ ଜଣେ ସେବକଙ୍କ ଶରୀରରେ ଟିକେ ବୋଳିଦେଲେ ଏବଂ କିଛି ସୁଗନ୍ଧ ଦ୍ରବ୍ୟ ମଧ୍ୟ ନିଜ ପାଖରେ ରଖିଛନ୍ତି, କାରଣ ଭଗବାନଙ୍କୁ ଅର୍ପିତ କରିବେ, ନିଜ ଶରୀରରେ ଟିକେ ଲଗେଇଦେବେ। ଇଏ ହେଉଛି ଭାବପ୍ରୀତିର ଯାତ୍ରା। ଇଏ ନିଜ ଶରୀରରେ ସେବକ ତାଙ୍କର ବଡ଼ ଠାକୁରଙ୍କର ପାଦ ତଳେ ଚରଣାଶ୍ରିତ ହେଇ ଶରୀର ସାରା ଟିକେ ସୁଗନ୍ଧ ଦ୍ରବ୍ୟ ତାଙ୍କର ପ୍ରଲେପ ଦେଉଛନ୍ତି। ଆଗ ବଡ଼ ଠାକୁରଙ୍କୁ ଲାଗି କରେଇଦେଲେ। ତେଣୁ ଯେଉଁ ନୃସିଂହ, ଶେଷ ନୃସିଂହଙ୍କର କଥା ଆମେ କହୁଛେ, 22 ଭୁଜ ବିଶିଷ୍ଟ ନୃସିଂହ ମୂର୍ତ୍ତି ଶେଷ ନୃସିଂହ ଅଟନ୍ତି। ପାଦ ତଳେ ଢାଲ ଏବଂ ଖଣ୍ଡା ଧରି ସୁରାସୁର ବା ମୁରାସୁରକୁ ବିଦ୍ୟମାନ। ମୁରାସୁର ବାମ ପାଦ ଉପରେ ଶେଷ ନୃସିଂହଙ୍କର ଏକ ପାଦ, ମୁରାସୁର ଦୈତ୍ୟ। ତେଣୁ ମୁରାସୁର ସ୍କନ୍ଦ ଉପରେ ନୃସିଂହ ଅନ୍ୟ ଏକ ପାଦ ବିଦ୍ୟମାନ। ଯେଉଁ ଶେଷ ନୃସିଂହଙ୍କୁ କହୁଛେ, ଏକ ପାଦ ମୁରାସୁର ସ୍କନ୍ଦ ଉପରେ ଏବଂ ନୃସିଂହ ଅନ୍ୟ ଏକ ପାଦ ବିଦ୍ୟମାନ। ଏ ମୁରାସୁରକୁ ବଦ୍ଧ କରି ଭଗବାନ ବିଷ୍ଣୁ ମୁରାରୀ ନାମ ଧାରଣ କରିଥିଲେ। ଭଗବାନ ବିଷ୍ଣୁ ମୁରାରୀକୁ ଯେତେବେଳେ ମୁରାସୁରକୁ ବଦ୍ଧ କରିଥିଲେ, ଆମେ କହୁନେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ସେ ମୁରାସୁରକୁ ଯେତେବେଳେ ତାଙ୍କର ବଦ୍ଧ କରିକି ଭଗବାନ ବିଷ୍ଣୁ ମୁରାରୀ ନାମ ଧାରଣ କରିଥିଲେ, ଏ ମୁରାସୁରକୁ ବଦ୍ଧ କରିବା ନିମିତ୍ତ ଶେଷ ନୃସିଂହ ଜାତ ହୋଇଥିଲେ। କାରଣ ନୃସିଂହ ଏକାଧାରରେ ରୁଦ୍ର ଏବଂ କ୍ରୋଧମୂର୍ତ୍ତି। ନୃସିଂହ ପୁରାଣ ବର୍ଣ୍ଣନା ଅନୁଯାୟୀ କ୍ରୋଧମୂର୍ତ୍ତି ନହେଲେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇପାରେ ନାହିଁ। ତେଣୁ ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁମୃତ୍ୟୁମ ନମାମ୍ୟମ। ବିଦାରଣ ନୃସିଂହଙ୍କର ବହୁ ପୂର୍ବବର୍ତ୍ତୀ କାଳରେ ବଦ୍ରିକାରେ ନୃସିଂହ ଜନ୍ମ ଲାଭ କରିଥିଲେ। ଏକାଧାରରେ କୀଟଠାରୁ ବ୍ରହ୍ମ ଯାଏଁ ସବୁ ନରସିଂହ, ବ୍ରହ୍ମା, ବିଷ୍ଣୁ, ହର ଆଦି ଅଛନ୍ତି ଏକ ଅଙ୍ଗ। ତେଣୁ ଏଇ ନୃସିଂହ କାଶ୍ୟପ, ଦଶରଥ, ବସୁଦେବଙ୍କ ପରେ ବଦ୍ରିକା ନରେଶ ବ୍ରାହ୍ମଣ କୃଷ୍ଣବଲ୍ଲଭ ରାଜାଙ୍କ ପୁତ୍ର ଭାବରେ ଜନ୍ମ ଲାଭ କରି ମୁର ଦାରୁଣଙ୍କ ବଦ୍ଧ କରିଥିଲେ।
ପ୍ରଥମେ ଜଣ ମରାସୁରକୁ ବଦ୍ଧ କରିବା ନିମିତ୍ତ ଶେଷ ନୃସିଂହ ଧନୁତୀର କମାଣ କୋଦଣ୍ଡ ପରିଘ ଭୂଷଣ୍ଡ ଛୁରା କାତି ଯମଦାଡ଼ ମୁଦଗର ବିଫଳ ବା ବିଫଳ ହେବାରୁ ନୃସିଂହ ଆସି ଯୁଦ୍ଧରେ ରତ ରହିଲେ। ଏହି ତାଳଧ୍ୱଜ ରଥରେ ପାର୍ଶ୍ୱ ଦେବତା ଭାବରେ 22 ଭୁଜ ନୃସିଂହ ବା ଶେଷ ନୃସିଂହ ବିରାଜମାନ କରିଛନ୍ତି। କାହିଁକି ବିରାଜମାନ କରିଛନ୍ତି? କାରଣ ଭଗବାନଙ୍କର ନୃସିଂହ ଅବତାର ହିରଣ୍ୟକଶିପୁକୁ ମାରିବା ପାଇଁ, ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ବା ଭକ୍ତ ପ୍ରହ୍ଲାଦ ପାଇଁ ହିଁ ସ୍ତମ୍ଭରୁ ପ୍ରକଟିତ ହୋଇଥିଲେ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସହସ୍ର ଅଶ୍ୱମେଧ ଯଜ୍ଞରେ ମଧ୍ୟ ପ୍ରସନ୍ନ ସନ୍ତୁଷ୍ଟ ହୋଇ ଆବିର୍ଭାବ ହୋଇଥିଲେ ଦାରୁ ରୂପରେ ମହୋଦଧିରେ। ସେ ଆବିର୍ଭାବ ପୂର୍ବରୁ ସହସ୍ର ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସମାପନ କରାଯାଇଥିଲା। ଯେଉଁ ସ୍ଥାନ, ସେଇ ସ୍ଥାନକୁ ପ୍ରଭୁ ଆଜି ଯାଉଛନ୍ତି। ତେଣୁ ବିଷ୍ଣୁଙ୍କର ସହସ୍ର ପାଦ ଗଣି ହେଜିଗଲା ଗୁଣୁ ଗୁଣୁ ଗଣୁ ଗଣୁ ସହସ୍ର ପୁରିଗଲା ଯେତେବେଳେ ମହାଘୋର ରଡ଼ି ଏକ ଛାଡ଼ିଲା ସକଳେ। ତେଣୁ ରଥର ପାର୍ଶ୍ୱ ଦେବତା ଭାବରେ ଯେଉଁ ନୃସିଂହ ବିଦ୍ୟମାନ, ସହସ୍ର ପାଦ ସ୍ଥାନରେ ଦୁଇ ପାଦ ରହିଛି ଏବଂ ଯେଉଁ 22 ଭୁଜ ରହିଛି, ବିଂଶ ଭୁଜରେ କୌଣସି ଅସ୍ତ୍ରଶସ୍ତ୍ର ଧରି ନାହାନ୍ତି। ଦୁଇ ଭୁଜରେ ତାଙ୍କର ଢାଲ ଖଡ଼ଗ ଶୋଭା ପାଉଛି। ସେପରି ରାକ୍ଷସ ମୁର ମଧ୍ୟ ଦୁଇ ହାତରେ ଢାଲ ଖଡ଼ଗ ଧାରଣ କରିଛି। ଏ ନୃସିଂହ ମୂର୍ତ୍ତିକୁ ରଥଶାସ୍ତ୍ରରେ କୁହାଯାଏ 22 ଭୁଜ ନୃସିଂହ ଭାବେ ବର୍ଣ୍ଣିତ ହୋଇଛନ୍ତି, ଯିଏ ରଥ ତାଳଧ୍ୱଜ ରଥରେ ରହିଛନ୍ତି। ଦେବୀ ରଥ, ଦେବୀ ରଥରେ ମଧ୍ୟ କିଏ ରହିଛନ୍ତି ନା ସୁଭଦ୍ରାଙ୍କର ରଥରେ ଚାମୁଣ୍ଡା ରହିଛନ୍ତି। ଇଏ ହେଉଛନ୍ତି ମହାଦେବୀ। କୁନି ଦୈତାପତି ସେବକ ମାଙ୍କ ପାଇଁ ଗୋଟିଏ କ'ଣ ଶ୍ରଦ୍ଧାରେ ଅର୍ପଣ କରିଦେଲେ, ମାଙ୍କ ପାଟି ପାଖରେ ନେଇ ଅଜ୍ଞାନ ବାଳକ ଆମେ। ଇଏ କୁନି ଦୈତାପତି ସେବକ ମାନେ, କାରଣ ଏମାନଙ୍କର 21 ଦିନଠୁ ତାଙ୍କର ସେବକ ଭାବରେ ପରିଗଣିତ ହେଇଯାଆନ୍ତି। କୁନି ଦୈତାପତି ମାଙ୍କ ପାଖରେ ମାଙ୍କ ପାଇଁ ଗୋଟେ କ'ଣ ନେଇଥିଲା। ମା ଯେଉଁ ମାର ସ୍ନେହ ପିଲା ପ୍ରତି, ତା ମଧ୍ୟ ରଥ ଉପରେ ଆମେ ଦେଖୁଛୁ। ଜଗତର ଜନନୀ ପରା, କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ପିଲାମାନଙ୍କ ପାଇଁ ସହ୍ୟ କରେ। ଆଜି ସେଇ ମା ରଥରେ ଗୋଟେ କୁନି ଦୈତାପତି ସେବକ କିଭଳି ଭାବରେ ଯେଉଁ ସ୍ନେହ, ମାତୃସ୍ନେହର ଦର୍ଶନଟି ଆମେ ପାଇଲେ। ଏପଟେ ବଡ଼ ଠାକୁରଙ୍କର ରଥ, ଏପଟେ ଜଗନ୍ନାଥଙ୍କର ରଥ। ଆମେ ଯେମିତି ବଡ଼ ଠାକୁରଙ୍କର ରଥରେ ପାର୍ଶ୍ୱ ଦେବତା 22 ଭୁଜ ନୃସିଂହ ବା ଶେଷ ନୃସିଂହଙ୍କର କଥା କହୁଥିଲେ, ଦେବୀ ସୁଭଦ୍ରାଙ୍କର ରଥରେ ଚାମୁଣ୍ଡା। କାରଣ ସର୍ବଭାରତୀୟ ପରମ୍ପରାରେ ଦେବୀ ବିଭିନ୍ନ ରୂପରେ ପୂଜିତ ହୁଅନ୍ତି। ତାଙ୍କର ବୟସ ଅନୁସାରେ ତାଙ୍କର ବିଭିନ୍ନ ନାମ ରହିଛି। ଯେତେବେଳେ ସେ ଗୋଟିଏ ବର୍ଷର ଶିଶୁ, ତାଙ୍କ ନାମ ସନ୍ଧ୍ୟା। ତାଙ୍କୁ ଯେତେବେଳେ 2 ବର୍ଷରେ ସେ ସରସ୍ୱତୀ, 7 ବର୍ଷରେ ଚଣ୍ଡିକା, 8 ବର୍ଷରେ ସମ୍ଭାବନୀ, 9 ବର୍ଷରେ ଦୁର୍ଗା, 10 ବର୍ଷରେ ଗୌରୀ, 13 ବର୍ଷରେ ମହାଲକ୍ଷ୍ମୀ ଏବଂ 16 ବର୍ଷରେ ସେ ଲଳିତା। କିନ୍ତୁ ନିଜର ଶକ୍ତି ପ୍ରଦର୍ଶନ କାର୍ଯ୍ୟ କଲା ପରେ, ତାଙ୍କ କାର୍ଯ୍ୟ କଲା ପରେ ତାଙ୍କ ନାମ ସ୍ୱତନ୍ତ୍ର ହୋଇଥାଏ। ଯେପରି ମହିଷାସୁରକୁ ବଦ୍ଧ କଲାବେଳେ ତାଙ୍କର ନାମ ମହିଷାମର୍ଦ୍ଦିନୀ ନାଇଁ। ମହିଷାସୁରକୁ ବଦ୍ଧ କରିବା ପାଇଁ ଦୁର୍ଗେ ଦୁର୍ଗତି ନାଶିନୀ, ସେଇ ମହାଶକ୍ତି ବା ଆଦ୍ୟାଶକ୍ତି ବା ସୁଭଦ୍ରାଙ୍କ ଠାରୁ ସମସ୍ତ ଶକ୍ତି ଉତ୍ପନ୍ନ ହେଇଛନ୍ତି। ତେଣୁ ମହିଷାସୁରକୁ ବଦ୍ଧ କଲାବେଳେ ତାଙ୍କର ନାମ ମହିଷାମର୍ଦ୍ଦିନୀ ହୋଇଥିଲା। ସେହିପରି ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଦ୍ୱାପର ଯୁଗର ଶେଷରେ ବିପ୍ରଚିତ ବଂଶରେ ଜନ୍ମ ଅସୁରଙ୍କୁ ନିପାତ କରି ତାଙ୍କ ନାମ ହୋଇଥିଲା ଚାମୁଣ୍ଡା। ବ୍ରହ୍ମାଣ୍ଡରେ ଚାମୁଣ୍ଡା ଭାବରେ ପ୍ରସିଦ୍ଧି ଲାଭ କରିବାକୁ ସେ ଆଶୀର୍ବାଦ ପାଇଥିଲେ।
ନାଇଁ। ତେଣୁ ଶିଳ୍ପଶାସ୍ତ୍ର ଅନୁସାରେ ଏ ଦେବୀ ହାତରେ ଖଡ଼ଗ, ମୁସଳ, ହଳ, ସୁରାପାତ୍ର ଧାରଣ କରିବାର ବର୍ଣ୍ଣନା ରହିଛି। ବଡ଼ଦାଣ୍ଡରୁ ଭକ୍ତଙ୍କର ସମାଗମ କମି ନାହିଁ, କମିବ ନାହିଁ। କାରଣ ପ୍ରଭୁଙ୍କର ନବଦିନ ଯାତ୍ରା ଶେଷ କରି ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, କେହି ଜାଣି ଶ୍ରୀକ୍ଷେତ୍ରରୁ ଭକ୍ତଙ୍କ ସଂଖ୍ୟା କମିବ? କାହିଁକି କମିବ? ପ୍ରଭୁ ଆସିଛନ୍ତି ଭକ୍ତଙ୍କ ପାଇଁ, ଭକ୍ତ ଆସିଛନ୍ତି ପ୍ରଭୁଙ୍କ ପାଇଁ। ଇଏ ତ ସମସ୍ତେ ସମସ୍ତଙ୍କ ପାଇଁ ଆସିଛନ୍ତି। ପ୍ରଭୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଆଉ ରହିପାରିଲେ ନାହିଁ, ବାହାରକୁ ଆସିଛନ୍ତି କେବଳ ଭକ୍ତଙ୍କ ପାଇଁ, ଭକ୍ତଙ୍କ ସହିତ ମିଶିବେ, ଭକ୍ତଙ୍କ ସହିତ ଲୀଳା କରିବେ। ଭଗବାନ ଯେତେବେଳେ ଆସିଛନ୍ତି, ଭକ୍ତ ମଧ୍ୟ ବିଭିନ୍ନ ସ୍ଥାନରୁ ଆସି ଶ୍ରୀକ୍ଷେତ୍ରରେ ରୁଣ୍ଡ ହେଇଛନ୍ତି। ତେଣୁ ସୁଭଦ୍ରାଙ୍କର ରଥରେ ଚାମୁଣ୍ଡାଙ୍କର କଥା ଆମେ କହୁଛେ, କାରଣ ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁସାରେ ଚାମୁଣ୍ଡା ଚତୁର୍ଭୁଜା, ତ୍ରିନେତ୍ରା, ଉନ୍ମୁକ୍ତ କେଶରାଶି ସମ୍ପନ୍ନା। କେତେକ ସ୍ଥାନରେ ଜଟାଧାରିଣୀ, ଗୋଟିଏ ହସ୍ତରେ କପାଳ ଓ ଶୂଳ ଧାରଣ କଲାବେଳେ ଅନ୍ୟ ଦୁଇ ହସ୍ତ ବରଦ ଅଭୟ ମୁଦ୍ରାରେ ରହିଥାଏ। ପଦ୍ମାସନରେ ଉପବିଷ୍ଟା ଦେବୀଙ୍କର ଗଳାରେ କପାଳ ମାଳ ମାଳ ଯଜ୍ଞ ଯୋଉ କୁହାଯାଏ, ଯଜ୍ଞୋପବୀତ ଭାବରେ ଲମ୍ବି ଯାଇଥାଏ, ଯଜ୍ଞୋପବୀତ ଭାବରେ ଲମ୍ବି ଯାଇଥାଏ କପାଳ ମାଳ ମାଳ। ଜଟାଦେଶରେ ବ୍ୟାଘ୍ର ଚର୍ମ ଆବୃତ ହୋଇଥାଏ। ଦେବୀ ସବାରୂଢ଼ ଅଟନ୍ତି। କିନ୍ତୁ ସୁଭଦ୍ରାଙ୍କର ରଥରେ ଯେଉଁ ପାର୍ଶ୍ୱ ଦେବୀ ଚାମୁଣ୍ଡା ଯାତ୍ରା କରିଛନ୍ତି, ତାଙ୍କ ପଲଙ୍କ ତଳେ ଏକ ପ୍ରେତ ଶୟନ କରିଥିବାର ଦେଖାଯାଏ। ଦେବୀ ଅଷ୍ଟଭୁଜା, ଖଡ଼ଗ, ତ୍ରିଶୂଳ, ଶର, ଧନୁ, ପାନପତ୍ର, ମତ୍ସ୍ୟ ସ୍ରୁବ ଧାରଣ କରିଛନ୍ତି। ମସ୍ତକରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି। ସମ୍ମୁଖ ହସ୍ତରେ ଦେବୀ ସ୍ରୁବ ଧାରଣ କଲାବେଳେ ବାମ ସମ୍ମୁଖ ହସ୍ତଟି ଦେବୀଙ୍କର ଓଷ୍ଠଲଗ୍ନା ହୋଇଛି। ଦେବୀଙ୍କର ଅର୍ଦ୍ଧାଂଶ କୃଷ୍ଣବର୍ଣ୍ଣ ଏବଂ ନିମ୍ନ ଅର୍ଦ୍ଧାଂଶ ପୀତବର୍ଣ୍ଣ ବସ୍ତ୍ରରେ ଆଚ୍ଛାଦିତ। ପାଦରେ ଦେବୀ ନୂପୁର ପରିଧାନ କରିଥାନ୍ତି। ଏକାଧାରରେ ଯଜ୍ଞମୂର୍ତ୍ତି ଓ ସଂହାର ମୂର୍ତ୍ତି। ବଳଭଦ୍ରଙ୍କର ଚିତାକୁ ଆମେ ଦେଖୁଛେ। ଇଏ ସୋଲର ନିର୍ମିତ ଚିତା ଇଏ, କାହିଁକିନା ରଥଯାତ୍ରା ବା ଯାତ୍ରା ସମୟରେ ମହାପ୍ରଭୁଙ୍କର ଚିତା ଉଲାଗି ହେଇଛି। ସ୍ନାନ ଯାତ୍ରା ଦିନ ମହାପ୍ରଭୁଙ୍କ ମସ୍ତକରେ ରାହୁରେଖା ଏବଂ ମସ୍ତକରେ ଚିତା, ମୁହଁରେ ରାହୁରେଖା ରହିଥାଏ। ସ୍ନାନ ସାରି ଯେତେବେଳେ ଯାଆନ୍ତି, ଅଣସର ଘରେ ସ୍ୱତନ୍ତ୍ର ସେବକ ତାଙ୍କର ଦୈତାପତି, ବାଡ଼ଗ୍ରାହୀ, ଭାଗାରୀ ସମେତ ଭଣ୍ଡାର ମେକ ସମେତ ଦେଉଳକରଣ ସମସ୍ତ ଉପସ୍ଥିତ ରହି ମହାପ୍ରଭୁଙ୍କର ରାହୁରେଖା ଉଲାଗି ଏବଂ ଚିତା ଉଲାଗି ହେଇଥାଏ। ତାପରେ ଲାଗିବ ସ୍ୱତନ୍ତ୍ର ଦିବସ। ଏବଂ ବଡ଼ ଠାକୁରଙ୍କର ପ୍ରଚ୍ଛଦ ପଟରେ ଦୁଇଟି ଚିତ୍ର ଦେଖୁଛନ୍ତି। କିଏ ନା ଦେବର୍ଷି ନାରଦ ହାତ ଯୋଡ଼ିକି ଅଛନ୍ତି, ଏପଟେ ଶଙ୍କର ଶିବ ହାତ ଯୋଡ଼ିକି ଅଛନ୍ତି। କାହିଁକି ବଳଭଦ୍ରଙ୍କର ପାଖରେ ଶିବ ହାତ ଯୋଡ଼ିକି, ଦେବର୍ଷି ନାରଦ ହାତ ଯୋଡ଼ିକି ଥିବାବେଳେ, ସୁଭଦ୍ରା ମାଙ୍କ ପାଖରେ ଜୟା ବିଜୟା ହାତ ଯୋଡ଼ିକି ଥିବାବେଳେ, ଜଗନ୍ନାଥଙ୍କ ପାଖରେ ବ୍ରହ୍ମା ଏବଂ ଇନ୍ଦ୍ର ହାତ ଯୋଡ଼ିକି ଥିବାବେଳେ କ'ଣ ପାଇଁକି ରହିଥାନ୍ତି? ଆମେ ଜାଣିଛେ ଇଏ ହେଉଛନ୍ତି ଦେବତାଙ୍କର ଦେବତା, ଇଏ ଦେବାଦି ଦେବ, ଦେବାଦି ଦେବ, ରାଜାଧିରାଜ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦେବତାମାନେ ଯାହାଙ୍କର ସେବା କର, କାରଣ ଏଠି ପଞ୍ଚ ଉପଚାର ସେବା, ଏଠି ସହସ୍ର ଉପଚାର ସେବା, ଏଠି ଷୋଡ଼ଶ ଉପଚାର ସେବା, ଏଠି କୌଣସି ଉପଚାର ନଥାଏ, ଉତ୍ସର୍ଗୀକୃତ ସେବା, ଏଠି ଅର୍ପଣ ସେବା, ଏଠି ଚକ୍ରମଣଇ ସେବା, ଏଠି ମଣୋହି ସେବା। ତେଣୁ ରଥାରୂଢ଼ ଦେବୀ ସୁଭଦ୍ରାଙ୍କର ଯୋଗମାୟାଙ୍କର ଦର୍ଶନ ଆମେ କରୁଛୁ। ଏ ଯୋଗମାୟା ଆଦ୍ୟାଶକ୍ତି, ମୂଳ ସର୍ବଶକ୍ତିମୟୀ ଯେଉଁ କୁହାଯାଏ, ସମସ୍ତ ଶକ୍ତିର ମୂଳ ଉତ୍ସ ହେଉଛନ୍ତି ମା ସୁଭଦ୍ରା। ଦେବୀ ରଥରେ ବିରାଜମାନ କରିଛନ୍ତି। ଦେବୀ ରଥରେ ସେ ବିରାଜମାନ କରି ତାଙ୍କ ସହିତ ମଧ୍ୟ ଆମେ ଦେଖୁଛେ ସ୍ତମ୍ଭାକାର ଚକ୍ର ମଧ୍ୟ, ଦେବୀ ଯେଉଁଭଳି ଭାବରେ ବସ୍ତ୍ର ପରିଧାନ କରିଛନ୍ତି, ଚକ୍ରରାଜ ସୁଦର୍ଶନ ମଧ୍ୟ ତାଙ୍କର ସେ ସ୍ତମ୍ଭାକାର ସୁଦର୍ଶନ ମଧ୍ୟ ଦେବୀଙ୍କ ରଥରେ ରହିଛନ୍ତି। ଏବଂ ଦେବୀଙ୍କ ପ୍ରଭାରେ ଦୁଇଟି ଚିତ୍ର, ନାରୀ ଚିତ୍ର ଆମେ ଦେଖୁଥିଲେ। ଯେଉଁ ନାରୀ ଚିତ୍ର ହେଉଛି କିଏ ନା ଜୟା ଏବଂ ବିଜୟା ନାଇଁ। ତେଣୁ ଚାଲିଛି ଭକ୍ତଙ୍କର ଆନନ୍ଦର ସ୍ରୋତ, କାରଣ ଇଏ ହେଉଛି ସର୍ବମୟ କର୍ତ୍ତା। ଯଦି କହିବା ସର୍ବମୟ କର୍ତ୍ତା କିଏ ନା ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କ ସହିତ ବ୍ରହ୍ମଶକ୍ତି ସ୍ୱରୂପିଣୀ ହେଉଛନ୍ତି ସୁଭଦ୍ରା। ଅର୍ଥାତ୍ ଗୋଟିଏ ପଟେ ପରମ ବ୍ରହ୍ମଙ୍କ ସ୍ଥିତି ଥିବାବେଳେ ଅନ୍ୟପଟେ ଜୀବ ବ୍ରହ୍ମଙ୍କର ସ୍ଥିତି ଥିବାବେଳେ ମଧ୍ୟଭାଗରେ ଦେବୀ ଜୀବ ପରମଙ୍କର ସମନ୍ୱୟ ରକ୍ଷା କରନ୍ତି ଯୋଗମାୟା। ଜୀବ ଏବଂ ପରମଙ୍କର ଯୋଗ ସମନ୍ୱୟ ରକ୍ଷା କରନ୍ତି ଯୋଗମାୟା। ସେ ମଧ୍ୟଭାଗରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। କଳସ ଦେଖୁଛେ, ରଥର କଳସ, ରଥର ଚକ୍ର। ଯେତେବେଳେ ରଥ ପ୍ରତିଷ୍ଠା ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ଚାହାଣୀ ମଣ୍ଡପରେ ହେବା ପରେ କଳସ ଆସିଥାନ୍ତି, ଆଗମନ କରିଥାନ୍ତି। ପ୍ରତି ରଥରେ ଆମେ କଳସଙ୍କୁ ଦେଖୁ। ମା ସୁଭଦ୍ରାଙ୍କର ଯେଉଁ ରଥର ସର୍ବାଗ୍ରେ ଦେଖୁଛନ୍ତି ଦୁଇଟି ଓଲଟ ଶୁଆ, ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ନାଇଁ। ତେଣୁ ଜଗନ୍ନାଥଙ୍କର ରଥରେ ପ୍ରଭୁ ନିଜେ ବିରାଜମାନ କରି ସାରଥୀଙ୍କୁ ଧରି ଅଶ୍ୱ ଯୋଚ୍ଛାତୀତ ରଥରେ ଚାରି ଗୋଟି ଅଶ୍ୱ ଆମେ ଦେଖୁଛେ ଏବଂ ଘଣ୍ଟୁଆ ମାନଙ୍କର ଘଣ୍ଟର ଶବ୍ଦ, ଯେଉଁ ଘଣ୍ଟର ପ୍ରକମ୍ପିତ ଶବ୍ଦର ଏବଂ ନନ୍ଦିଘୋଷର ଚକର ଶବ୍ଦର ଘର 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 ଶବ୍ଦର ଏ ସମସ୍ତ ଶବ୍ଦକୁ ନେଇ ମହାପ୍ରଭୁ ଆଜି ଶବ୍ଦ ବ୍ରହ୍ମଙ୍କର ଯାତ୍ରା, ପୁଣି ତା ସହିତ ଭକ୍ତମାନଙ୍କର ହରି ବୋଲ ହୁଳହୁଳି, ମା ମାନଙ୍କର ଜୟ ଜୟକାର ଧ୍ୱନି, ସମସ୍ତଙ୍କର ତୁଣ୍ଡରେ ପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ବୋଲି ସମସ୍ତଙ୍କର ଯୋଉ ପ୍ରଭୁଙ୍କ ନିମନ୍ତେ, ଆର୍ତ୍ତତ୍ରାଣଙ୍କ ନିମନ୍ତେ। କାରଣ ଏଠି ସମସ୍ତେ ଆସିଛନ୍ତି ଯାତ୍ରାକୁ, ଏଠି ଆସିଛନ୍ତି ଯାତ୍ରାକୁ। କେଉଁ ଯାତ୍ରା ନା ପ୍ରଭୁଙ୍କର ରଥଯାତ୍ରାକୁ ସମସ୍ତେ ଆସିଛନ୍ତି। ଇଏ ପ୍ରଭୁଙ୍କର ରଥଯାତ୍ରା। ଜଗନ୍ନାଥ ତାଙ୍କର ସମସ୍ତଙ୍କୁ ଡାକି ଆଣି ସମସ୍ତଙ୍କୁ ଚତୁଃପାର୍ଶ୍ୱରେ ରଖି ନିଜେ ରଥାରୂଢ଼ ହେଇ ଏ ପରିବେଶ, ଏ ପରିସ୍ଥିତି, ଏ ସ୍ଥିତିକୁ ସେ ହିଁ ସୃଷ୍ଟି କରିଥାନ୍ତି। ତାଙ୍କୁ ବଡ଼ ଆନନ୍ଦ ଲାଗେ। ପ୍ରଭୁଙ୍କର ଯେତେ ଯାତ୍ରା, ଏଇ ଯାତ୍ରାରେ ସଂଖ୍ୟାଧିକ ଭକ୍ତଙ୍କର ଆଗମନ ହେଇଥାଏ, ମହାପ୍ରଭୁ ଡାକିଥାନ୍ତି। କାରଣ ଇଏ ହେଉଛି ସର୍ବଶ୍ରେଷ୍ଠ ଯାତ୍ରା, ଇଏ ହେଉଛି ସର୍ବଶ୍ରେଷ୍ଠ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଏ ଯାତ୍ରା ଆମେ କହୁଛେ। ଶ୍ରୀଗୁଣ୍ଡିଚା ଯାତ୍ରାର ମହିମା, ପାଳନର ବିଧି, ବିସ୍ତୃତର ବର୍ଣ୍ଣନା ବିଭିନ୍ନ ପୁରାଣ ଉପପୁରାଣ ମାନଙ୍କରେ ରହିଛି। ବିଶେଷ ଭାବରେ ବ୍ରହ୍ମ ପୁରାଣ ଦେଖନ୍ତୁ, ନାରଦ ପୁରାଣ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, କପିଳ ସଂହିତା ଦେଖନ୍ତୁ, ଜଗନ୍ନାଥ ପୁରାଣ, ଯାତ୍ରା ଭାଗବତ ଏ ବର୍ଣ୍ଣନା ରହିଥାଏ। କାରଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୁଣ୍ଡିଚା ବା ରଥ ମହାବେଦୀ ମହୋତ୍ସବ ଶ୍ରେଷ୍ଠ। ଏ କଥା କହିଲେ କି ନା ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା ରହିଛି। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ବା ଉତ୍ତରାଭିମୁଖୀ ଯାତ୍ରା ସେ ତାଙ୍କର କରିଥାନ୍ତି। ତେଣୁ ସେଇ ପ୍ରଭୁ ରଥ ଉପରେ ଆସୁଛନ୍ତି। ତାଙ୍କର ରଥ ଶରଧା ବାଲିରେ ପହଞ୍ଚି ନାହିଁ। ବଡ଼ ଭାଇଙ୍କର ରଥ ଶରଧା ବାଲିରେ ରଥର ସ୍ଥିରତା ଆସିଗଲାଣି। ସୁଭଦ୍ରା ମାଙ୍କର ରଥର ସ୍ଥିରତା ଆସିଲାଣି, କିନ୍ତୁ ପ୍ରଭୁଙ୍କର ରଥ ଅସ୍ଥିରତା ରହିଛି, ଅର୍ଥାତ୍ ଗତିଶୀଳ ରହିଛନ୍ତି। ନନ୍ଦିଘୋଷ ଗତିଶୀଳ ରହିଛନ୍ତି, ଆସୁଛନ୍ତି, ପହଞ୍ଚିବେ ଶରଧା ବାଲିରେ। ଯେଉଁ ଶରଧା ବାଲି, କାରଣ ଶ୍ରୀକ୍ଷେତ୍ରକୁ ଆଗମନ ଯେଉଁମାନେ କରନ୍ତି, ବଡ଼ଦାଣ୍ଡର ଧୂଳି ଏବଂ ଶ୍ରୀକ୍ଷେତ୍ରର ଶରଧା ବାଲି, ଏଠି ଧୂଳି ବାଲିର ଅନୁଭବ ବା ଧୂଳି ବାଲିରେ ବ୍ରହ୍ମସତ୍ତାକୁ ଅନୁଭବ କରନ୍ତି ସାଧାରଣ ଭକ୍ତଟିଏ। ଯେତେବେଳେ ବି ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଗଲେ, ବଡ଼ଦାଣ୍ଡର ଧୂଳି ଦୁଇ ହାତରେ ସାଉଁଟି, ଶ୍ରଦ୍ଧାର ସହିତ ସାଉଁଟି ନିଜର ମସ୍ତକରେ, ନିଜର ମୁଖରେ ବୋଳି ହେଇଯାଏ। ସେମିତି ଶରଧା ବାଲିରେ ପହଞ୍ଚିଲେ, ଯେଉଁଠି ପ୍ରଭୁ ଆଜି ପହଞ୍ଚିବେ, ଯେଉଁ ଶରଧା ବାଲି ପ୍ରତି ପ୍ରଭୁଙ୍କର ମଧ୍ୟ ଗୋଟେ ଶ୍ରଦ୍ଧା ରହିଥାଏ, କାରଣ ସେ ଶରଧା ବାଲିରେ ପ୍ରଭୁ ନିଜେ ଖେଳିବା ପାଇଁ ଯାଇଛନ୍ତି। ରଥରୁ ମହାପ୍ରଭୁ ଯେତେବେଳେ ଭୂମିଷ୍ଠ ହେବେ, ରଥରୁ ଓହ୍ଲେଇ ଆସିବେ, ଶରଧା ବାଲିର ସ୍ପର୍ଶ ତାଙ୍କୁ ଆସିବ, ସେତେବେଳେ ମହାପ୍ରଭୁଙ୍କର ଲୀଳା ଦେଖିବେ। ପ୍ରତି ରଥରେ ଲୀଳା କରନ୍ତି, ପ୍ରଭୁଙ୍କର ମଣ୍ଡପରେ ଲୀଳା କରନ୍ତି। ପ୍ରଭୁ ଯେତେବେଳେ ଶରଧା ବାଲିର ସ୍ଥିତିକୁ ଅନୁଭବ କରନ୍ତି, ସେଠି ମଧ୍ୟ ସେ ତାଙ୍କର ଲୀଳା କରନ୍ତି। ଲୀଳାମୟ ପୁରୁଷ କୁହାଯାଏ, ସେ ହେଉଛନ୍ତି ଲୀଳାମୟ ପୁରୁଷ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଅବତାର ନେଇ ଲୀଳା କରନ୍ତି, ଅବତାରୀରେ ମଧ୍ୟ ଲୀଳା କରନ୍ତି। ନାଇଁ, ସିଏ ଅବତାର ଲୀଳା କରିବେ। ରାହୁ ମୁଣ୍ଡ ଆମେ ଦେଖୁଛେ, ରଥର କନାର ଉପରେ ସ୍ୱତନ୍ତ୍ର ଭାବରେ ରାହୁ ମୁଣ୍ଡ ପ୍ରତ୍ୟେକ ରଥରେ। ଇଏ ତାଳଧ୍ୱଜ ରଥ, ବଡ଼ ଠାକୁର ବଳଭଦ୍ରଙ୍କର ରଥର ମଧ୍ୟଭାଗ, ରଥର ଉପରିଭାଗର ମଧ୍ୟଭାଗ କହିବା, କାରଣ ରଥର ପାଦଦେଶ ଅଛି, ରଥର ନାଭିଦେଶ ଅଛି, ରଥର ମସ୍ତକ ଅଛି, ଅଙ୍ଗ, ପ୍ରତ୍ୟେକ ଅଙ୍ଗ। ତେଣୁ ତାଳଧ୍ୱଜ ରଥର ସମ୍ମୁଖ ଭାଗର ଯେଉଁ କୁହାଯାଏ ଦୁଆର ବେଢ଼ା, କାରଣ କନାର ଆବରଣ ପଡ଼ିଯାଇଛି, ଦୁଆର ବେଢ଼ା, ଦୁଆର ବେଢ଼ାକୁ ଉପରି ଭାଗରେ ଧ୍ୱଜବତା ଯେଉଁଠି ଲାଗିଥାଏ, ଧ୍ୱଜବତା ତଳେ ରାହୁର ଏକ ମୁଣ୍ଡ ଆମେ ଦେଖୁଛେ, ରାହୁ ଏବଂ କେତୁ। ଇଏ ନନ୍ଦିଘୋଷ ରଥ, ପ୍ରଭୁଙ୍କର ରଥ। ସେଇ ରଥର ଦ୍ୱାର ବେଢ଼ା ଉପରେ ସୁନ୍ଦର ଭାବରେ କିଏ ଅଛନ୍ତି ନା, ଏଠି ପ୍ରଭୁଙ୍କ ରଥରେ ଅଛନ୍ତି ସୂର୍ଯ୍ୟ ନାରାୟଣ। ନାଇଁ, ଇଏ ନନ୍ଦିଘୋଷ ରଥ ଗଡୁଛି, ରଥ ଗଡ଼ି ଗଡ଼ି ଯାଉଛି, ରଥ ଗଡ଼ି ଗଡ଼ି ଯା ଶରଧା ବାଲିରେ ପହଞ୍ଚିବା ପରେ ନନ୍ଦିଘୋଷ ଆଉ ଅସ୍ଥିରତା ରହିବେନି, ସ୍ଥିରତା ଆସିଯିବ। ଏଇଲେ 16 ଚକ ଘୂର୍ଣ୍ଣୟମାନ ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଭକ୍ତଙ୍କ ପାଇଁ ସେବା ମଧ୍ୟ ଚାଲିଛି। ଇଏ ଅଗ୍ନିଶମ ବିଭାଗ, କାରଣ ଗୁଳୁଗୁଳି ରହିଲେ ହୁଏତ କୌଣସି ପ୍ରକାର ଚେତାଶୂନ୍ୟ ହେବାର ସମ୍ଭାବନା ରହିଥାଏ, ଅସୁସ୍ଥତା ଅନୁଭବ କରିବାର ସମ୍ଭାବନା ରହିଥାଏ। ପ୍ରତ୍ୟେକ ଭକ୍ତଙ୍କୁ ଅସୁସ୍ଥତାରୁ ରକ୍ଷା କରିବା ପାଇଁ ଟିକେ ଜଳ ସିଞ୍ଚନ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ। ଏସବୁ ସେବା ଆମେ କହୁଛେ ପରା, ଅଗ୍ନିଶମ ବିଭାଗ ହେଉଛି ଅଗ୍ନିଶମ ସେବା। ତେଣୁ ଏଠି ଏ ଯାତ୍ରାରେ କେବଳ ସେବାର ଭାବ ଆସିଥାଏ, ଆଉ କିଛି ଆସିନଥାଏ। ଏ ଯାତ୍ରାରେ କେବଳ ସେବା ଭାବ, ଯାହାର ସେବା ଭାବ ଥାଏ ସେ ଶ୍ରୀହରିଙ୍କର, ପ୍ରଭୁଙ୍କର ଅଶେଷ କୃପା ଲାଭ କରିଥାଏ, କୃପାମୟଙ୍କର କୃପା ଲାଭ କରିଥାଏ ଏବଂ କରୁଣାକରଙ୍କର କରୁଣା ଲାଭ କରିଥାଏ। ସେଇ ପ୍ରଭୁ କୃପାମୟ, ସେଇ ହେଉଛନ୍ତି କରୁଣାମୟ, ସେଇ ହେଉଛନ୍ତି ଆନନ୍ଦମୟ।
ସେ କୃପା ପ୍ରଦାନ କରନ୍ତି। ସେ କୃପାଦାତା, କରୁଣାଦାତା, ଆନନ୍ଦଦାତା, ସର୍ବଦାତା ବୋଲି କୁହାଯାଏ। ତାଙ୍କୁ ଯାହା ମାଗିବେ ସେ ତା ଦେଇପାରନ୍ତି, ଦେବାର ସାମର୍ଥ୍ୟ ଅଛି ମହାପ୍ରଭୁଙ୍କର। ଆଜି ଜଗନ୍ନାଥଙ୍କୁ, ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ବାମନ ରୂପରେ। ଏ ବାମନ ପ୍ରଭୁ କେତେବେଳେ ତାଙ୍କର ରୂପ ସ୍ୱରୂପକୁ ପରିବର୍ତ୍ତନ କରିଦିଅନ୍ତି। ରଥରେ କେତେବେଳେ ବାମନ ହେଇଯାଆନ୍ତି, ଆଡ଼ପ ମଣ୍ଡପରେ କେତେବେଳେ ବିଶାଳ ହେଇଯାଆନ୍ତି, ରତ୍ନ ସିଂହାସନରେ ସେମିତି ପ୍ରଭୁଙ୍କର ରୂପକୁ ବଦଳେଇ ଦିଅନ୍ତି। ପ୍ରଭୁଙ୍କୁ ଯେତେ ଥର ଦେଖିବେ, ପ୍ରଭୁଙ୍କୁ ଯେତେ ଥର ଦେଖିବେ, ସେତେ ରୂପର ପରିବର୍ତ୍ତନତା ଅନୁଭବ କରିବେ ଆପଣ। ଏକମାତ୍ର ଠାକୁର ସେ ହେଉଛନ୍ତି ଜଗନ୍ନାଥ। ସନ୍ଧ୍ୟାବେଳେ ଯିବେ, ଦେଖିକି ଆସିବେ, ନହେଲେ ଥରେ ଦେଖିକି ଆସିବେ, ଆଉ ଟିକେ ବୁଲିକି ଗଲାବେଳକୁ ସେ ତାଙ୍କର ରୂପକୁ ଆପଣଙ୍କୁ ପରିବର୍ତ୍ତନ କରିଦେବେ, ସେମିତି ଆଉ ଲାଗିବେନି। ତେଣୁ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ପରିବର୍ତ୍ତନ କରୁଥିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାହିଁକି ନା ଭକ୍ତଙ୍କ ସହିତ ଲୀଳା କରନ୍ତି। ଏ ଲୀଳାମୟଙ୍କର ଲୀଳାକୁ ଆମେ କହିଛେ, ତାଙ୍କର କଥା ଅବର୍ଣ୍ଣନୀୟ, ତାଙ୍କର କଥା ଅବ୍ୟକ୍ତ, ତାଙ୍କର କଥା କିଏ କହିବ? ତଥାପି ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କୁ ଚିନ୍ତା କଲେ କୁହାଇ ଦିଅନ୍ତି ସିଏ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ରାଜେଶ ମହାପାତ୍ର ଉପସ୍ଥିତ ଅଛନ୍ତି। ତାଙ୍କର ଅମୃତବାଣୀକୁ ଆମେ ଶ୍ରବଣ କରିବା। ମହାପ୍ରଭୁ ପହଞ୍ଚିବା ପର୍ଯ୍ୟନ୍ତ ଶରଧା ବାଲିରେ ପହଞ୍ଚି ନାହାନ୍ତି, ଆହୁରି କେତେ ନାଟ ରହିଛି ତାଙ୍କର। ଅନେକ ତାଙ୍କ ପାଇଁ ଅନେକ ସ୍ଥାନ ସିଏ ଯିବାକୁ ଚାହାନ୍ତିନି। ତେଣୁ ସିଏ ଯେତେବେଳେ ଚାହିଁବେ ଯିବାକୁ, ରଥ କେତେବେଳେ ପହଞ୍ଚିଯିବ ଶରଧା ବାଲିରେ କେହି ଜାଣିପାରିବେନି। ହଁ, ଏଡ଼େ ଜଲ୍ଦି ପଳେଇ ଆସିଲା,